ଚିନ୍ମୟୀ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ତିନୋଟି ଟିମ୍ ଗଠନ କରି ତଦନ୍ତ ଚାଲିଥିବା ବେଳେ ଆଜି ଗୋଟିଏ ଟିମ୍ ଭୁବନେଶ୍ୱର ବିଜେପି ନଗରରେ ଛାନଭିନ କରିଛି। ସୂଚନା ଅନୁସାରେ ଏହି ଘରେ ଭଡ଼ାରେ ରହୁଥିଲେ ମୃତ ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ସୂଚନା ଅନୁସାରେ ଏହି ଭଡ଼ା ଘରୁ ଚିନ୍ମୟୀଙ୍କ ପାଇଁ ଖୋଜି ଦେଇଥିଲେ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ। ସେପଟେ ସାମ୍ନାକୁ ଆସିଛି ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ଶେଷ ଚାଟ୍। ମାଙ୍କ ସହ କଥା ହୋଇଥିଲେ ଚିନ୍ମୟୀ। ସମାବର୍ତ୍ତନ ଉତ୍ସବରେ ସାମିଲ ହେବା ପରେ କଥା ହୋଇଛନ୍ତି ଚିନ୍ମୟୀ। ସମାବର୍ତ୍ତନ ଉତ୍ସବରେ କିଛି ଫଟୋ ପ୍ରୀତିମାନଙ୍କୁ ପଠାଇଥିଲେ ଚିନ୍ମୟୀ। ରାତି 9ଟାରେ ସେ ବସ୍ରେ ଘରକୁ ଆସିଥାନ୍ତେ। ଏହା ପୂର୍ବରୁ ସନ୍ଧ୍ୟାରେ ମାଙ୍କ ସହ ଚିନ୍ମୟୀ କଥା ହୋଇଛନ୍ତି। ରାତି 9ଟାରେ ସୁଶ୍ରୀ ବସ୍ର 8 ନମ୍ବର ସ୍ଲିପରରେ ବସି ଘରକୁ ଆସିଥାନ୍ତେ ବୋଲି ଲେଖିଛନ୍ତି ଚିନ୍ମୟୀ। ଚିନ୍ମୟୀ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ତିନୋଟି ଟିମ୍ ଗଠନ କରି ତଦନ୍ତ ଚାଲିଥିବା ବେଳେ ଆଜି ଗୋଟିଏ ଟିମ୍ ଭୁବନେଶ୍ୱର ବିଜେପି ନଗରରେ ଛାନଭିନ କରିଛି। ସୂଚନା ଅନୁସାରେ ଏହି ଘରେ ଭଡ଼ାରେ ରହୁଥିଲେ ମୃତ ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ସୂଚନା ଅନୁସାରେ ଏହି ଭଡ଼ା ଘରୁ ଚିନ୍ମୟୀଙ୍କ ପାଇଁ ଖୋଜି ଦେଇଥିଲେ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ। ସେପଟେ ସାମ୍ନାକୁ ଆସିଛି ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ଶେଷ ଚାଟ୍। ମାଙ୍କ ସହ କଥା ହୋଇଥିଲେ ଚିନ୍ମୟୀ। ସମାବର୍ତ୍ତନ ଉତ୍ସବରେ ସାମିଲ ହେବା ପରେ କଥା ହୋଇଛନ୍ତି ଚିନ୍ମୟୀ। ସମାବର୍ତ୍ତନ ଉତ୍ସବରେ କିଛି ଫଟୋ ପ୍ରୀତିମାନଙ୍କୁ ପଠାଇଥିଲେ ଚିନ୍ମୟୀ। ରାତି 9ଟାରେ ସେ ବସ୍ରେ ଘରକୁ ଆସିଥାନ୍ତେ। ଏହା ପୂର୍ବରୁ ସନ୍ଧ୍ୟାରେ ମାଙ୍କ ସହ ଚିନ୍ମୟୀ କଥା ହୋଇଛନ୍ତି। ରାତି 9ଟାରେ ସୁଶ୍ରୀ ବସ୍ର 8 ନମ୍ବର ସ୍ଲିପରରେ ବସି ଘରକୁ ଆସିଥାନ୍ତେ ବୋଲି ଲେଖିଛନ୍ତି ଚିନ୍ମୟୀ।